ପ୍ରଥମ କଥା ହେଲା, ବାଙ୍କୀ ମହୋତ୍ସବ 25 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ କିଛି ଅଯୋଗ୍ୟ ଲୋକ ପରିଚାଳନା ଦାୟିତ୍ୱରେ ରହିଯାଇଛନ୍ତି। ସିଧାସଳଖ କହିବି, ଯେଉଁ ଗଣେଶ୍ୱର ସ୍ୱାଇଁ ଆଡ଼ଭୋକେଟ୍ ସ୍କୁଲରେ ଶିକ୍ଷକତା କରୁଛନ୍ତି, ଆଜି ତ ଏଠି ସ୍କୁଲ ଖୋଲିଛି, ଛୁଟି ନ ନେଇକି ସ୍କୁଲ ଯାଇନାହାନ୍ତି, କୁଆଡ଼େ ବୁଲୁଛନ୍ତି। ଏବେ ତ ବାଙ୍କୀ ଉପଜିଲ୍ଲାପାଳଙ୍କ ଅଫିସ୍ ଭିତରେ ତାଙ୍କୁ ଦେଖିବାକୁ ମିଳିଲା। ଅଯୋଗ୍ୟ ଲୋକ ଦାୟିତ୍ୱ ନେଲେ ବେଳେବେଳେ ଏମିତି ନିଷ୍ପତ୍ତି ହୁଏ, କିନ୍ତୁ ଏହାକୁ ଆମେ ବାଙ୍କୀ ମହୋତ୍ସବର ତ୍ରୁଟି ବୋଲି କହିପାରିବାନି। କାରଣ ବାଙ୍କୀ ମହୋତ୍ସବ ଗଣେଶ୍ୱର ସ୍ୱାଇଁର ନୁହଁ କି ବ୍ୟକ୍ତିଗତ ପ୍ରଭାତ ତ୍ରିପାଠୀଙ୍କର ନୁହଁ। ବାଙ୍କୀ ମହୋତ୍ସବ ହେଉଛି ଆମର, ଯେଉଁମାନେ ବାଙ୍କିର ଲୋକ। କାରଣ ଷ୍ଟେଜ୍ରେ ବସୁଥିବା ଲୋକ ସଂଖ୍ୟା 10, ସେଠି ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କ ସଂଖ୍ୟା 20, କିନ୍ତୁ ହଜାର ହଜାର ଲୋକ ଯେଉଁ ଆଗ୍ରହ ଉତ୍ସାହର ସହ ଆସି ବାଙ୍କୀ ମହୋତ୍ସବର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି, ତାହା ହେଉଛି ବାଙ୍କୀ ମହୋତ୍ସବର ଶ୍ରେୟ। ଆଶ୍ଚର୍ଯ୍ୟ ଲାଗୁଛି, ଗଣେଶ୍ୱର ସ୍ୱାଇଁ ଭଳିଆ ଗୋଟେ ଅଯୋଗ୍ୟ ଲୋକକୁ କାହିଁକି ବାଙ୍କୀ ମହୋତ୍ସବର ସାଧାରଣ ସମ୍ପାଦକ କରିଛନ୍ତି? କାଲି ଆପଣମାନେ ଯେଉଁମାନେ କାର୍ଯ୍ୟକ୍ରମରେ ଥିଲେ, ଯେଉଁ ସାମ୍ବାଦିକ ବଡ଼ ଭାଇ ଆମର ସମରେନ୍ଦ୍ର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରୁଥିଲେ, କେତେ ସୁନ୍ଦର ଭାବରେ ଅତିଥି ପରିଚୟ ପ୍ରଦାନ କରୁଥିଲେ। ସେଭଳିଆ ଯୋଗ୍ୟ ଲୋକ ଥାଉ ଥାଉ ସାମ୍ବାଦିକ ସମରେନ୍ଦ୍ର ମହାପାତ୍ରଙ୍କୁ ସାଧାରଣ ସମ୍ପାଦକ ନ କରିକି କାହିଁକି ଗଣେଶ୍ୱର ସ୍ୱାଇଁକି ସାଧାରଣ ସମ୍ପାଦକ କରିଛି, କିଏ କରିଛି, ତାହା ଏକ ଅସମାହିତ ପ୍ରଶ୍ନ। ହଁ, କାରଣ ଏଇଆ, ସେ ଟିକେ ପ୍ରଭାତ ବନ୍ଦନା ଦେବୀ ସ୍ତୁତି ଗାଇବାରେ ସିଦ୍ଧହସ୍ତ। ସତ ଜମା କୁହନ୍ତିନି। ନିଜେ ପୂର୍ବତନ ବିଧାୟକ କହନ୍ତି, ଗଣେଶଟା କେଉଁ କଥାକୁ ନେଇ କେଉଁଠି ଥଉଛି, 100ରୁ 120 ମିଛ କହନ୍ତି, ତେଲ ମାରିବାରେ ପୁରା ଓସ୍ତାଦ। ତେଣୁ ତେଲ ମରା ଗୁଣ କରି, ଚାମଚା ଗୁଣ କରି ସମ୍ପାଦକ ପଦଟିକି ମାଡ଼ି ବସିଛନ୍ତି, ଯେଉଁଥିପାଇଁ ସମ୍ବର୍ଦ୍ଧିତ ହେବାକୁ ଥିବା ପ୍ରତିଭା ମାନସ ସାହୁଙ୍କୁ ରାତି 11ଟାରେ ଫୋନ୍ କରି ଡାକୁଥିଲେ, ମୋ ଘରକୁ ଆସ। ତମେ ସମ୍ବର୍ଦ୍ଧନା ଦେଉଛ ନା ସମ୍ବର୍ଦ୍ଧନା ବିକୁଛ ମାନସକୁ? କାହିଁକି ଡାକୁଥିଲ ରାତି 11ଟାରେ ମୋ ଘର ଟିକେ ଆସ? ତମେ କିଏ ବାଙ୍କୀ ମହୋତ୍ସବର? ବାଙ୍କୀ ମହୋତ୍ସବ ଆମର, ତମେ ଦାୟିତ୍ୱରେ ଅଛ, ତମେ ମାଲିକ ନୁହଁ। ତମେ କିଏ ରାତି ଅଧରେ ମାନସକୁ ଘର ଟିକେ ଡାକିବାକୁ, ତା କାନରେ କହିବାକୁ, ତାକୁ ବୁଝେଇବାକୁ, ତାକୁ ନିୟମ ଦେବାକୁ? ସୁଭାଷ ପାଢ଼ୀ, ମୁଁ ତତେ ଯାହା କହିଲି ତୁ କାହାକୁ କହିବୁନି। ହେଲେ ମାନସ କାଲି ଅପଦସ୍ଥ ହେବା ପରେ ସବୁ କଥା ସଂଘ ସମ୍ମୁଖରେ ରଖିଛି। ସଂଘର ଏକ ପ୍ରତିନିଧି ମଣ୍ଡଳୀ ଆମର ବାଙ୍କିରେ ଯେଉଁ ଅଛନ୍ତି ଉପସଭାପତି ସୁଶାନ୍ତ ନାୟକ, ତାଙ୍କ ନେତୃତ୍ୱରେ ଏବଂ ପୂର୍ଣ୍ଣେନ୍ଦୁ ଜିଲ୍ଲା କମିଟି ସଦସ୍ୟଙ୍କ ନେତୃତ୍ୱରେ ବାଙ୍କୀ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ସଂଯୋଗବଶତଃ ସେତିକିବେଳେ ବାଙ୍କୀ ମହୋତ୍ସବର ପରିଚାଳନା କମିଟିର ମୁଖ୍ୟ, ଯେଉଁମାନେ ବାସ୍ତବରେ ବାଙ୍କୀ ମହୋତ୍ସବକୁ ସଫଳ ରୂପ ଦେଉଛନ୍ତି, ସେମାନେ ମଧ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ। ସମସ୍ତେ ଘଟଣା ଶୁଣି ଅନୁତପ୍ତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ହରାଇଥିବା ସମ୍ମାନ ଡିଜିଟାଲ ମିଡ଼ିଆ ମହାସଂଘ ଏବଂ ସମ୍ପୃକ୍ତ ସାମ୍ବାଦିକ ଖୁବ୍ ଶୀଘ୍ର କିପରି ପାଇବେ ତାର ବ୍ୟବସ୍ଥା କରିବେ ବୋଲି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଯଦି ୟା ପ୍ରତି କିଛି କାର୍ଯ୍ୟ ଗ୍ରହଣ ନ କଲେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଆମର ଡିଜିଟାଲ ମିଡ଼ିଆର ସଂଘ ୟା ପ୍ରତି ପ୍ରତିବାଦ କରିବ?
ଦେଖନ୍ତୁ, ଡିଜିଟାଲ ମିଡ଼ିଆ ବର୍ତ୍ତମାନ ଯେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ଲୋକଙ୍କର ସମସ୍ୟାଠୁ ଆରମ୍ଭ କରି କିଏ ଭତ୍ତା ପାଇନି, ଇଭିନ୍ କେଉଁ ସରକାରୀ କର୍ମଚାରୀ ଚାକିରିରୁ ବାହାରିଲା ପରେ, ଅବସର ନେଲା ପରେ ପେନ୍ସନ୍ ପାଉନି, ସବୁ ଖବରକୁ ଯେଭଳି ତ୍ୱରିତ ବେଗରେ ପ୍ରସାରଣ କରୁଛି, ଯଦି ମୂର୍ଖ ହେଇଥିବେ ବାଙ୍କୀ ମହୋତ୍ସବ ପରିଚାଳନା କମିଟିର ସଦସ୍ୟମାନେ ଏବଂ ଉପଜିଲ୍ଲାପାଳ, ତାହେଲେ ଡିଜିଟାଲ ମିଡ଼ିଆର ଦାବିକୁ ଅଣଦେଖା କରିବେ। ମୋତେ ଲାଗୁନି, ସେମାନଙ୍କର ସାଧାରଣ ଜ୍ଞାନ ବହୁତ ଅଛି। ଆମେ ତାଙ୍କୁ ଦାବି କରିନୁ, ଆମେ ଯାଇକି ମାଗିନୁ ମାନସ ସାହୁକୁ ତୁମେ ସମ୍ବର୍ଦ୍ଧିତ କର। ଆମେ ତାଙ୍କ ଦୋଷ ଦେଖେଇଛୁ। ତୁମେ ତାର ଲିଷ୍ଟରେ ନାଁ ଛାପିଥିଲ, ନିମନ୍ତ୍ରଣ ପତ୍ରରେ ତା ନାଁ ଥିଲା, ସ୍ମରଣିକାରେ ତା ନାଁ ଥିଲା, ମଞ୍ଚ ଉପରକୁ ଡାକିଥିଲ, ତାକୁ ଅପଦସ୍ଥ କଲ। ବାଧ୍ୟ ହୋଇ ତାକୁ ମଞ୍ଚ ତଳକୁ ଆମେ ଡାକି ଆଣିଲୁ। ମଞ୍ଚରେ ବସି ଅପଦସ୍ଥ ହେବା ଅପେକ୍ଷା ମଞ୍ଚ ତଳକୁ ନିଜେ ଚାଲି ଆସିବା ଭଲ। ମୁଁ ଧନ୍ୟବାଦ ଦେବି ମାନସକୁ, ସ୍ୱଇଚ୍ଛାରେ ସେ ମଞ୍ଚ ଛାଡ଼ି ତଳକୁ ଆସିଛି। ଯଦି ୟା ପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଫଳ ସେମାନେ ଭୋଗିବେ।